ଫେମସ୍ ସେମିତି କିଛି ମୁଁ ଜାଣେ କରିନାହିଁ ନା କରିବାକୁ ଚେଷ୍ଟା କରିନି। ଫେମସ୍ କ'ଣ ମୁଁ କରିଛି?
ପକୋଡ଼ାଟା କୋଉଠି ଗୋଟେ ଖାଇବା ପାଇଁ ପଡ଼ିବ।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ରଶ୍ମି, କ'ଣ ଗୋଟେ ଖିଆ ପିଆ କରିବା କହିଲ?
ଖିଆ ପିଆ କରିବା, ଖିଆ ପିଆ କରିବା। ଯଦି କଥା ଉଠିଲାଣି, କିଶୋର ଭାଇନା ପାଖକୁ ଯିବା।
କିଶୋର ଭାଇନା ଗାଲୁଆ ଟୋକାଟା କି? ରାତିରେ କିଏ କୋଉ କିଶୋର ଭାଇନା ବେ? ସବୁବେଳେ ମଟନ ଖାଇବାକୁ ମୋର ଇଚ୍ଛା ନାହିଁ।
ନାଇଁ, କିଶୋର ଭାଇନା ପାଖରେ ଯିବା।
ନା, କାମ ନୁହଁ। କିଶୋର ଭାଇନା ପାଖକୁ ମୁଁ ଯିବି।
ନା, କିଶୋର ଭାଇନା ପାଖରେ ଖାଇବା ନା, ରାତି ହେଲେ କ'ଣ ହବ?
ନା ମ, କଥା।
ତୁ ଖାଲି ଭାବୁଛୁ ଖାଲି ମଟନ ସେ କରୁଛନ୍ତି, ନାଇଁ?
ଆଉ କ'ଣ କରୁଛନ୍ତି ସେ?
ସେ ଟ୍ରେଣ୍ଡ ଚେଞ୍ଜ ହେଇସାରିଲାଣି।
ମାନେ କିଶୋର ଭାଇନା ଆଉ କ'ଣ ଆଇଟମ କରୁଛନ୍ତି?
ଆଉ ବିଜନେସ୍ ଫାଷ୍ଟ ଫୁଡ ଦୋକାନ ଖୋଲିଲେଣି କିଶୋର ଆଉ ମାନେ ଏବେ ଖୋଲିଛନ୍ତି।
ନାଇଁ ମ। କିଶୋର ଭାଇନା ଫାଷ୍ଟ ଫୁଡ? କୋଉ ଠାରୁ ବି? ଏ ନୂଆ ଖୋଲିଛନ୍ତି ନା?
ଘୋଘା ଆଇଟମ ଦଉଛନ୍ତି।
ଆରେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା କିଶୋର ଭାଇନାଙ୍କ ପାଖରେ ଫାଷ୍ଟ ଫୁଡ ଖାଇବା।
ଚାଲନ୍ତୁ।
ସାଙ୍ଗମାନେ, ଏକ୍ସପ୍ଲୋର ଭୁବନେଶ୍ୱର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିକି ପହଞ୍ଚାରୁଛୁ କିଶୋର ଭାଇନା ଫାଷ୍ଟ ଫୁଡ୍। ଆଜ୍ଞା ହଁ, କିଶୋର ଭାଇନା ମଟନ୍ ନୁହଁ, କିଶୋର ଭାଇନା ଫାଷ୍ଟ ଫୁଡ୍, ଯେଉଁଟାକି ଅଛି ଆମର ଆପୋଲୋ ହସ୍ପିଟାଲରୁ ଟିକେ ଆଗକୁ ଆସିଲେ ସୈନିକ ସ୍କୁଲର ବସ୍ ଷ୍ଟାଣ୍ଡ ସାଇଡ଼୍।
ଫେମସ୍ ସେମିତି କିଛି ମୁଁ ଜାଣେ କରିନାହିଁ ନା କରିବାକୁ ଚେଷ୍ଟା କରିନି। ଫେମସ୍ କ'ଣ ମୁଁ କରିଛି? ଫେମସ୍ ମୋତେ କଷ୍ଟମର କଲେ। ମୁଁ କ'ଣ ମଟନ୍ ଫେମସ୍ କରିଛି? ମୁଁ ତ ଜାଣିନି ମୋ ଆଇଟମ୍ ଫେମସ୍। ନାଇଁ, ଆମର ରୋଲ୍ ଏଠି ଭଲ ଚାଲୁଛି ଆଉ ଲଲିପପ୍ଟା ଭଲ ଚାଲୁଛି। ରୋଲ୍ 50, ହଁ, ଡବଲ୍ ଏଗ୍ ଚିକେନ୍ ରୋଲ୍ 50। କାମ କଷ୍ଟ ଲାଗିଲେ ଯେଉଁ ଖୁସି ଲାଗୁଛି, ଯେଉଁ ଲୋକ ଆଉଛନ୍ତି, ଖାଉଛନ୍ତି, ମଜା ନେଉଛନ୍ତି, ତା ଖୁସିଟା ଆଉ ଆମକୁ କଷ୍ଟ କ'ଣ ଜଣାପଡ଼ୁଛି?
ତ ଯେମିତିକି ଆପଣ ଦେଖୁଛନ୍ତି, କିଶୋର ଭାଇନାଙ୍କ ପାଖରେ ଆପଣଙ୍କୁ ଭେଜ୍ ଆଉ ନନ୍ଭେଜ୍ ଦୁଇଟା ଆଗର ଡିନର୍ ମିଳିଯିବ ଆଉ ଭେଜ୍ ଆଉ ନନ୍ଭେଜ୍ ଦୁଇଟା ଆଗର ଆପଣଙ୍କୁ ଫାଷ୍ଟଫୁଡ଼୍ ବି ମିଳିଯିବ। ତ ଦେଖିପାରୁଥିବେ କେତେ ସବୁ ଡିଲିସିୟସ୍ ଡିଲିସିୟସ୍ ଆଇଟମ୍ ଗୁଡ଼ା ସବୁ ଥୁଆ ହେଇଛି। ଆମେ ବହୁତ ସାରା ଜିନିଷ ଅର୍ଡ଼ର କରିଛୁ। ତ ପ୍ରଥମେ ଦେଖିଦେବା ଆମର ଚାଉମିନଟା। ତ ଏଇଟା ହେଉଛି ଆମର ଡବଲ୍ ଏଗ୍ ଚାଉମିନ, ଯାହାର ଦାମ ହେଉଛି ମାତ୍ର 50 ଟଙ୍କା, ମାନେ ଯେଉଁଟା ବହୁତ ହି ଆଫୋର୍ଡେବଲ୍ ଅଛି ଆଉ ବହୁତ ହି ଭଲ ଦେଖାଯାଉଛି। ତ ଚାଲନ୍ତୁ ଯିବା, ଏଗୁଡ଼ା ସବୁ ଟେଷ୍ଟ କରିବା। ତା ଭିତରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆମର ପାଖାପାଖି ହେଇଗଲାଣି, ଚିକେନ୍ ଫିକେନ୍ ପଡ଼ିକି ଆମର ପୁରା ଚାଉମିନଟା ରେଡ଼ି। ଆଉ 50 ଟଙ୍କାରେ ଆପଣ କ୍ୱାଣ୍ଟିଟି ତ ଦେଖିପାରୁଥିବେ। ତ ଏଇଟା ହେଉଛି ଆମର ଡବଲ୍ ଏଗ୍ ଚିକେନ୍ ରୋଲ୍। ଆଉ ଆର ବି କ୍ୱାଣ୍ଟିଟି ଆପଣ ଦେଖିପାରୁଥିବେ, ବହୁତ ସାରା ଚିକେନ୍ ଦେଇକି ବହୁତ ହି ଗୋଟେ ବଡ଼ ଲଚ୍ଛା ରୋଲ୍ ସେ ଦେଉଛନ୍ତି ମାତ୍ର 50 ଟଙ୍କାରେ। ଆମେ ବହୁତ ହି ସାରା ଜିନିଷ ମଗେଇଛୁ, ଆହୁରି ବି ତିନିଟାରୁ ଚାରିଟା ଆଇଟମ୍ ସବୁ ଅଛି। ତ ଚାଲନ୍ତୁ ତାର ସବୁ ପ୍ରିପାରେସନ୍ ସବୁ ଦେଖିବା। ତ ଅବିକା ଆମର ଏଠି ପ୍ରିପେୟାର ହେଉଛି ଚିକେନ୍ ତଙ୍ଗଡ଼ି ମସାଲା। ଆପଣ ଚାହିଁଲେ ଗୋଟେ ତଙ୍ଗଡ଼ି ନେଇପାରିବେ, ତାର ଦାମ ହେଉଛି ମାତ୍ର 50 ଟଙ୍କା। କିନ୍ତୁ ମୁଁ ଯେହେତୁ ଟିକେ ଆପଣମାନଙ୍କୁ ଦେଖେଇବି, ତ ଦୁଇଟା ମୁଁ ଖୁସିରେ ମଗେଇ ଦେଇଛି। ଆଉ ଆମେ ବହୁତ ଲୋକ ଅଛୁ, ଖାଇବା ପାଇଁ ବି ଦୁଇ ଚାରିଟା ତ ଦରକାର ହିଁ। ତ ମଟର ଫଟର ପଡ଼ିକି ଟିକେ ପୁରା ଘୋଘା ହେଇଯାଉଛି। ଦେଖନ୍ତୁ, ଦୁଇଟା ବଡ଼ ବଡ଼, ଏଇଟା ମାନେ ବଏଲ୍ଡ ଫ୍ରାଏଡ୍ ଲେଗ୍ ପିସ୍ ଆପଣ କହିପାରିବେ। ତାକୁ ଡାଇରେକ୍ଟ ଗ୍ରେଭିରେ ପଡ଼ିଲା, ବଢ଼ିଆ ସେ ତାକୁ ଗ୍ରେଭି ସହିତ ଟସ୍ କରିକି ପୁରା ନିଆଁ ଫିଆଁ ଲଗେଇକି ଆମର ସେଟା ବି ରେଡ଼ି ହେଇଯିବ। ତାପରେ ଆମେ ଆମର ଯିବା ଆମର ଫୋର୍ଥ ଆଇଟମ୍, ଯେଉଁଟାକି ହେଉଛି ଆମର ଚିଙ୍ଗୁଡ଼ି ତରକାରୀ ବା ଚିଙ୍ଗୁଡ଼ି ମସଲା ଆପଣ କହିପାରିବେ। ଆଉ ଏଇଥିରେ ଭାଇ ଯେଉଁ ନିଆଁ ଲଗେଇବେ, ଆପଣ ପୁରା ଦେଖିକି ଆମେ ସବୁ କାବା। ତ ଦେଖନ୍ତୁ, ବହୁତ ଜୋରେ ପୁରା ଆଗ ଲଗା ଦେଖା, ଆଗ ଲଗା ଦେଖା, ଆଗ ଲଗା ଦେଖା ସିଚୁଏସନ୍ ଭାଇ ଆମର କରିସାରିଛନ୍ତି। ଆଉ ଏଇ ଚିଙ୍ଗୁଡ଼ିର ପ୍ରାଇସ୍ ହେଉଛି ତିନିଟାକୁ 100 ଟଙ୍କା। ଆଉ ଚାଲନ୍ତୁ ଦେଖିଦେବା କ'ଣ କେମିତି ଆର ପ୍ରୋସେସ୍ ହେଉଛି। ମାନେ ସବୁଥିରେ ସେ ଗୋଟେ ପ୍ରି ମେଡ଼୍ ଗ୍ରେଭି ରଖିଛନ୍ତି, ଯେଉଁଟାକି ଦେଉଛନ୍ତି। ତାପରେ ପାଣି ଫାଣି ପକେଇକି, ସବୁ ମସଲା ପକେଇକି ପୁରା ଘୋଘା କରାହେଇଯାଉଛି। ତ ସବୁ ପ୍ରକାରିଆ ସସ୍, ସବୁ ପ୍ରକାରିଆ ମସଲା ଫସଲା ପଡ଼ିକି, ସବୁ ପ୍ରକାରିଆ ଗାଣ୍ଡ୍ରିଂ ମସଲା ପଡ଼ିକି ପୁରା ଗୋଟେ ଘୋଘା ହେଇଯାଉଛି। ତ ତାପରେ ଆମର ବଢ଼ିଆ ବଢ଼ିଆ ତିନି ପିସ୍ ଚିଙ୍ଗୁଡ଼ି ପଡ଼ିଗଲା। ଚିଙ୍ଗୁଡ଼ି ପଡ଼ିକି ତାକୁ ବଢ଼ିଆ ସେ ଟିକେ ଟସ୍ କରାହେଇଯିବ। ତାପରେ ଆମର ଚିଙ୍ଗୁଡ଼ି ମସଲା ବି ପୁରା ରେଡ଼ି ହେଇଯିବ। ତାପରେ ସବୁଠାରୁ ମେନ୍ ଆଇଟମ୍ ଯେଉଁଟା ମୁଁ ଖାଇବାକୁ ଆସିଥିଲି, ସେଇଟା ହେଉଛି ତାଙ୍କର ଚିକେନ୍ ଲଲିପପ୍। ଆପଣ ଯଦି ଗ୍ରେଭି ବାଲା ଲଲିପପ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ଚାରିଟାକୁ 100 ଟଙ୍କା ପଡ଼ିଯିବ। ଆଉ ଯଦି ଆପଣ ବିନା ଗ୍ରେଭି ବାଲା ନେଉଛନ୍ତି, ଡ୍ରାଏ ନେଉଛନ୍ତି, ତାହେଲେ ପାଞ୍ଚଟାକୁ 100 ଟଙ୍କା ପଡ଼ିଯିବ। କିନ୍ତୁ ମୁଁ ଆପଣଙ୍କୁ ଇନସିଷ୍ଟ କରିବି କି ଯାହାହେଲେ ବି ଆପଣ ଗ୍ରେଭି ବାଲାଟା ଟ୍ରାଏ କରନ୍ତୁ, କାରଣ ଗ୍ରେଭି ବାଲାଟା ନିହାତି ଡିଲିସିୟସ୍ ଡିଲିସିୟସ୍ ଲାଗେ।
ସବୁ ପ୍ରକାରିଆ ସସ୍ ଫସ୍ ପଡ଼ିକି ଆମର ପୁରା ରେଡ଼ି ହେଇଯାଇଛି। ତାପରେ ଟିକେ ଧନିଆ ପତ୍ର ପଡ଼ିଯିବ। ଧନିଆ ପତ୍ର ପଡ଼ିକି ବଢ଼ିଆ ସେ ଟିକେ ଗୋଳିଙ୍ଗ ଫେଣ୍ଟିଂ ଗୋଳିଙ୍ଗ ଫେଣ୍ଟିଂ କଲା ପରେ ଆମର 4 ପିସ୍ ଆ ଦେହରେ ବଢ଼ିଆ ଲଲିପପ୍ ପଡ଼ିଯିବ। ତ ସବୁ ଆଇଟମ୍ ରେଡ଼ି, ଚାଲନ୍ତୁ ଯିବା ଟେଷ୍ଟ କରିବା।
ତ ସାଙ୍ଗମାନେ, ଆମ ପାଖକୁ ଗୋଟେ ଡେଲିସିୟସ୍ ଡେଲିସିୟସ୍ କିଶୋର ଭାଇନାଙ୍କର ଫେମସ୍ ଚାଉମିନ୍ ଆସି ପହଞ୍ଚିଯାଇଛି। ମାନେ କିଶୋର ଭାଇନା ଫେମସ୍ ଥିଲେ ଆମର ମଟନ୍ ପାଇଁ, କିନ୍ତୁ ଆମର ଚାଉମିନ୍ ଆସିଯାଇଛି। ତମେ ଦେଖିପାରୁଥିବ, ନୂଆ କିଶୋର ଭାଇନାଙ୍କ ଫାଷ୍ଟଫୁଡ଼ରେ ପୁରା ବଢ଼ିଆ ବଢ଼ିଆ ଚିକେନ୍ ପିସେସ୍ ସବୁ ପଡ଼ିଛି। ମାନେ ତମେ ଚାଉମିନ୍ ଦେଖିପାରୁଥିବ, ମାତ୍ର 50 ଟଙ୍କା। ଆଉ 50 ଟଙ୍କାରେ ପୁରା ଗୋଟେ ଲୋଡେଡ୍ ପ୍ଲେଟ୍ ଆପଣ ଆମକୁ ଦେଇଛନ୍ତି। ତମେ ଏଠି ଆଉ ଥରେ ଟିକେ ମୁଁ କହିବି ଦେଖେଇ ଦିଅ। ତ ଆମର ଅଣ୍ଡା ଫଣ୍ଡା ପୁରା ପଡ଼ିଛି, ଚାଉମିନ୍ ପଡ଼ିଛି, ଚାଉମିନ୍ ତ ଚାଉମିନ୍ରେ ପଡ଼ିବ ହିଁ, ଅଣ୍ଡା ପଡ଼ିଛି, ଚିକେନ୍ ପଡ଼ିଛି, ପିଆଜ ଫିଆଜ ପଡ଼ିଛି, ମାନେ ମିକ୍ସ ଚାଉମିନ୍। ତ ମିକ୍ସ ଚାଉମିନ୍ ଆମର ଆସିଯାଇଛି 50 ଟଙ୍କାରେ। ଆମର କିଶୋର ଭାଇନାଙ୍କର ସ୍ପେସିଆଲ ମଟନ୍ ପରେ ଅବିକା ହେଉଛି କିଶୋର ଭାଇନାଙ୍କର ସ୍ପେସିଆଲ ଚାଉମିନ୍। ତ ବୁଝିଲ, ତ ଚାଲ ଯିବା ଟେଷ୍ଟ କରିବା ଆଉ ଦେଖିବା କ'ଣ କେମିତି ଲାଗୁଛି। ତ ଭାଇ ଦେଖ, ଏଇଭଳିଆ ଆମର ଟିକେ ଚିକେନ୍, ଟିକେ ଅଣ୍ଡା, ତା ସହିତ ଟିକେ ଚିକେନର ପିସ୍ ନେଇଯିବା, ତା ସହିତ ଟିକେ ଚାଉମିନ୍ ନେଇଯିବା ଆଉ ଦେଖିବା। ମାନେ ଧୂଆଁ କେତେ ଜୋରେ ବାହାରୁଛି ତମେ ଦେଖିପାରୁଛ। ଚାଉମିନଟା ବହୁତ ହି ଭଲ ଦେଖାଯାଉଛି। ପତଳା ଚାଉମିନଟା, ତ ପତଳା ଚାଉମିନଟା ମୋତେ ଟିକେ ବେଶୀ ଭଲ ଲାଗେ। ମାନେ 50 ଟଙ୍କା ହିସାବରେ କ୍ୱାଣ୍ଟିଟି ଆଉ କ୍ୱାଲିଟି, ଟେଷ୍ଟ ବହୁତ ହି ଭଲ ଅଛି। ମାନେ ମୁଁ ଭାବୁଥିଲି 50 ଟଙ୍କା ନେଉଛନ୍ତି, ଟିକେ କ୍ୱାଲିଟି କମ୍ପ୍ରମାଇଜ୍ ହେଉଥିବ। କ୍ୱାଲିଟିରେ ଆମର କିଛି ବି କମ୍ପ୍ରମାଇଜ୍ ନାହିଁ, ବହୁତ ହି ବଢ଼ିଆ ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ସେଇଥିପାଇଁ ବାରମ୍ବାର କହୁଛି କି ଚିକେନ୍ ପିସ୍ ଗୁଡ଼ା ଦେଖିକି, ଅଳ୍ପ ଅବଶ୍ୟ ଅଛି ଚିକେନ୍ ପିସ୍, କିନ୍ତୁ ଦେଖିକି ପୁରା ମନ ଶାନ୍ତି ହେଇଗଲା। ଆକୁ ଗୋଟେ ଯିଏ ଆଣିବ, ମାନେ ଏଇ ଗୋଟେ 50 ଟଙ୍କା ଦେଇକି ଖାଇଦେଲା ପରେ ତା ପେଟ ପୁରା ଫୁଲ୍ ହେଇଯିବ। ମାନେ ବହୁତ ହି ଭଲ ଲାଗିଲା, ବହୁତ ହି ଭଲ। ତ ଯାହାହେଲେ ବି ଆସି ଟେଷ୍ଟ କରନ୍ତୁ। ଆମେ ବହୁତ ସାରା ଆଇଟମ୍ ମଗେଇଛୁ, ତାଙ୍କର ଯାହା ଯାହା ସବୁ ସ୍ପେଶାଲ ଆଇଟମ୍ ଆମେ ସବୁ ମଗେଇ ଦେଇଛୁ।
ଏଟା ହେଉଛି ଆମର ଚିକେନ ଲଲିପପ୍ଟା, ଏଟା ହେଉଛି ଆମର ରୋଲଟା, ଏଟା ହେଉଛି ଆମର ଚାଉମିନଟା, ଏଟା ହେଉଛି ଆମର ଚୁଙ୍ଗୁଡ଼ି, 3 ପିସ୍କୁ 100 ଟଙ୍କା। ଏଟା ହେଉଛି ଆମର 2ଟା ଲେଗ୍ ପିସ୍, ଆର ପ୍ରାଇସ୍ ବି 100 ଟଙ୍କା ଅଛି। ତ ଏତେ ସାରା ଜିନିଷ ଆମେ ଅର୍ଡ଼ର କରିଦେଇଛୁ, ଚାଲନ୍ତୁ ଖାଇବା ଆଉ ଦେଖିବା କ'ଣ କେମିତି ଲାଗୁଛି। ତ ସାଙ୍ଗମାନେ, ଆମ କିଶୋର ଭାଇନା କେବଳ ସିଏ ମଟନର କିଙ୍ଗ ଥିଲେ, ମାନେ ମଟନର ବାଦଶାହ ତାକୁ କହିପାରିବା ଆମ ଭୁବନେଶ୍ୱରର। କିନ୍ତୁ ତାପରେ ସେ ମଟନରୁ ଅବିକା ଆସିକି ଫାଷ୍ଟଫୁଡ୍ ଗୁଡ଼ା ବି ସବୁ ଆରମ୍ଭ କରିଦେଇଛନ୍ତି। ଭରା ଆଇଟମ୍, ଡିନର ବି ତାଙ୍କ ପାଖରେ ହେଉଛି, ଆମେ ଯେମିତି ଶୁଣିଥିଲୁ। ତ ପାଖାପାଖି ଆମେ ଆଜି 5ଟାରୁ 6ଟା ଆଇଟମ୍ ମଗେଇବା, ଟେଷ୍ଟ କରିବା, ଆପଣଙ୍କୁ କହିବା କ'ଣ। ସଭା ପ୍ରଥମେ ଆମର ଡେଲିସିୟସ୍ ଲଲିପପ୍ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମାନେ ମୁଁ ଖାସ୍ ସେ ଲଲିପପ୍ଟା ପାଇଁ ହିଁ ଏଠିକି ଆସିଥିଲି। ମାନେ ତମେ ଜାଣିଥିବ, ମୁଁ ସବୁ ଜାଗାରେ ଗଲା ମାନେ ଆଗେ ଲଲିପପ୍ଟା ହିଁ ଟେଷ୍ଟ କରେ। ତ ଏଇଟା ହେଉଛି ଗ୍ରେଭି ଲଲିପପ୍ଟା। ଯେହେତୁ ଏଇଟା ଗ୍ରେଭିରେ ଅଛି, ସେଥିପାଇଁ ଆପଣଙ୍କୁ 4 ପିସ୍ ମିଳିବ। କିନ୍ତୁ ଆପଣ ଯଦି ଡ୍ରାଏ ନେବେ, ତାହେଲେ ଆପଣଙ୍କୁ 5 ପିସ୍ ମିଳିବ 100 ଟଙ୍କାରେ। ତ ଆମର 100 ଟଙ୍କିଆ ଲଲିପପ୍, ମାନେ 4ଟା ଅଛି, ମାନେ 100 ଟଙ୍କାରେ ପ୍ରାଇସ୍ ପୁରା ୱର୍ଥ ଇଟ୍। ତ ଖାଲି ଟେଷ୍ଟଟା ଭଲ ଥିବା ଦରକାର। ଆଉ ଟିକେ ହାଲକା ମିଠା ହେଇପାରିଥାନ୍ତା, ଆଉ ଟିକେ ହାଲକା ମିଠା ହେଇଥିଲେ ଟିକେ ବେଶୀ ଭଲ ଲାଗିଥାନ୍ତା। ଆଉ ଏଥିରେ ମୁଁ ମେନ୍ ଜିନିଷଟା ମିସ୍ କରୁଛି, ସେସମି ସିଡ୍ସ, ଏ ଯେଉଁ ହ୍ୱାଇଟ୍ କଲର୍ ସେଗୁଡ଼ା ପଡ଼ିନି। ସେଇଟା ମେନ୍, ମାନେ ସେଇଟା ଯାହା ହେଲେ ବି ପଡ଼ିବା କଥା। ମାନେ ସେଇଟା ପଡ଼ିଲେ ଯେମିତି ଗୋଟେ ଲଲିପପ୍ର ମାନେ କ'ଣ କହିଲେ ଗୋଟେ ଶୋଭା ବଢ଼ିଯାଏ। ତ ସେଇଟା ନାହିଁ, ସେଇଟା ଟିକେ ମାନେ ହାର୍ଟ ବ୍ରେକିଂ ଜିନିଷ ହେଲା। କିନ୍ତୁ ନହେଲେ ଟେଷ୍ଟ ଭଲ ଅଛି। ତମେ ରେଟିଂ ଦେଖିଲେ ଜାଣିପାରିବ ଟେଷ୍ଟଟା ଆକ୍ଚୁଆଲି କ'ଣ କେମିତିଆ। ତ ଅବିକା ଯିବା ଆମର ଚୁଙ୍ଗୁଡ଼ିଟା ଟ୍ରାଏ କରିବା, କାରଣ ଆପଣ ଚୁଙ୍ଗୁଡ଼ିଟା ଦେଖିପାରୁଥିବେ, ପୁରା ଡେଲିସିୟସ୍ ଚୁଙ୍ଗୁଡ଼ି ଆମର, ମାନେ କେତେ ସୁନ୍ଦର ଦେଖାଯାଉଛି। ଖାଲି ଦେଖନ୍ତୁ କେଡ଼େ କେଡ଼େ ଚିଙ୍ଗୁଡ଼ି। ମାନେ ସେଟା ଅଲଗା କଥା, ମାନେ ଯେହେତୁ ଅବିକା ଏଇଟା କଭରିଂଟା ଲଗାଇ ଯାଇଛି, ତ ଟିକେ ବଡ଼ ଦେଖାଯାଉଛି। କଭରିଂ ଛଡ଼େଇ ଦେଲା ପରେ ମାନେ ଟିକେ ଟିକେ ଛୋଟ ହେଇଯିବ, କିନ୍ତୁ ଏଇ ହିସାବରେ ଦେଖିଲେ ବହୁତ ହି ଭଲ ଦେଖାଯାଉଛି। ତ ଆମର ଚୁଙ୍ଗୁଡ଼ିର ପ୍ରାଇସ୍ ବି ଅଛି 100 ଟଙ୍କା। ତ ଚାଲନ୍ତୁ ଏବେ ଚୁଙ୍ଗୁଡ଼ିଟା ଟେଷ୍ଟ କରିବା ଆଉ ଦେଖିବା କ'ଣ କେମିତି ଲାଗୁଛି। ଏଇଟା ହେଉଛି ଆମର ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି କରି, ଚିଙ୍ଗୁଡ଼ି ଚିଲି, ତମେ ଚିଙ୍ଗୁଡ଼ିର ଗୋଟେ ଆଇଟମ୍ ଆଉ ତମେ ଯାହା ତାକୁ କହିପାରିବ, ଆଉ ଚିଙ୍ଗୁଡ଼ି ମସଲା ତମେ କହିଦିଅ ହେଲା। ତ 3ଟା ଚିଙ୍ଗୁଡ଼ି, ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ତମେ ଦେଖିପାରୁଥିବ। ଚାମଚ କାମ କରିବାନି। ତ ଦେଖିପାରୁଥିବ ବଡ଼ ବଡ଼ ଚିଙ୍ଗୁଡ଼ି। ମୋତେ କାହିଁ ଟିକେ ଅଣ୍ଡର କୁକ୍ଡ ଭଳିଆ ଲାଗୁଛି କେଜାଣି। ତ ଦେଖିବା, ଚୁଙ୍ଗୁଡ଼ିଟା ଆମର ଛଣା ହେଇଛି, ଦେଖିପାରୁଥିବ, କିନ୍ତୁ ବଡ଼ ବଡ଼ ଚୁଙ୍ଗୁଡ଼ି ପୁରା ଅଛି। ଆ ସହିତ ଲଛା ପରଟା, ଲଛା ପରଟା ହେଉଛି କି ହେଉଛି? ତ ଦେଖିପାରୁଥିବ, ଆମେ ଲଛା ପରଟା ମଗେଇ ଦେଇଛୁ ଚୁଙ୍ଗୁଡ଼ି ସାଙ୍ଗେ ଖାଇବା ପାଇଁ। ତ ଏଇ ଦେଖୁଥିବ, 3ଟା ପୁରା ବଡ଼ ବଡ଼ ଚିଙ୍ଗୁଡ଼ି, ଢେର ଗ୍ରେଭି ଅଛି ଏଥିରେ। ମିନିମମ୍ 3ଟାରୁ 4ଟା ଲଛା ପରଟା ତ ଉଡ଼ିଯିବ। ତ ଆମେ ଚୁଙ୍ଗୁଡ଼ି ଗୋଟେ ଟ୍ରାଏ କରିଦେବା ସାଙ୍ଗେ ସାଙ୍ଗେ, ବଡ଼ଟା ଟ୍ରାଏ କରିବା। ଚୁଙ୍ଗୁଡ଼ିର ଚୋପାଟା ଛଡ଼େଇ ଖାଇବା, ଚୋପାଟା ସହିତ ମାନେ ଚୁଙ୍ଗୁଡ଼ିର ସେ ଟେଷ୍ଟଟା ଆସିବ। ଯଦି ନ ଛଡ଼େଇ ଖାଇବ, ମାନେ ସକାଳୁ ପୁରା ଛେରି ହେବ ତମେ, ଅଲଗା ପ୍ରକାର ଛେରି ହେବ। ତ ଚୁଙ୍ଗୁଡ଼ିଟା ଟିକେ ଟ୍ରାଏ କରିଦେବା। ଭଲ ଲାଗୁଛି ଚୁଙ୍ଗୁଡ଼ି ମସଲାଟା, ମାନେ ବହୁତ ଭଲ ଲାଗୁଛି, ମସଲାଟା ଭଲ ଲାଗୁଛି। ଚୁଙ୍ଗୁଡ଼ିଟା ସେଥିପାଇଁ ତା ଦେହରେ ପଡ଼ିଛି, ଆହୁରି ଭଲ ଲାଗୁଛି। ଖାଲି ଯଦି ବିନା ଚୋପା ଛଡ଼ା ଚୁଙ୍ଗୁଡ଼ିଟା ହେଇଥାନ୍ତା, ମାନେ ଚୋପା ଛଡ଼ା ଚୁଙ୍ଗୁଡ଼ି ହେଇଥିଲେ ଅଲଗା ପ୍ରକାର। ତମେ ଖାଲି ଚୋପାଟା ଛଡ଼େଇ ଖାଇବାକୁ ତମକୁ ଟିକେ ଟାଇମ୍ ଲାଗିବ,
ଯେହେତୁ ସେ ବଡ଼ ଦେଖେଇବାକୁ ଚାହିଁବେ, ତ ସେଥିପାଇଁ ମାନେ ଯେହେତୁ ଟିକେ ବଡ଼ ଦେଖେଇବାକୁ ପଡ଼ିବ, ତ ସେଥିପାଇଁ ଚୁଙ୍ଗୁଡ଼ିଟା ଟିକେ ଚୋପା ସହିତ ରଖା ହୁଏ। ନହେଲେ ଯଦି ବିନା ଚୋପାରେ ନେଲେ କ'ଣ କହିଲ, ଚୁଙ୍ଗୁଡ଼ି ପୁରା ଛୋଟ ଦେଖାଯିବ, ଭଲ ଲାଗିବନି। କିନ୍ତୁ ଏଇଟା ବଢ଼ିଆ ଲାଗୁଛି। ଆ ସହିତ ଗୋଟେ ଗ୍ରେଭି, ମାନେ ଆ ସହିତ ଗୋଟେ ରୁଟି ଆଇଟମ୍ ଗୋଟେ ମଗେଇବ, ଗ୍ରେଭି ହିସାବରେ ଖାଇବ, ବହୁତ ହି ବଢ଼ିଆ ଲାଗିବ। ତାପରେ ଆମର ତଙ୍ଗଡ଼ିଟା ରଶ୍ମି ଭାଇ ଟେଷ୍ଟ କରିବେ। ମୁଁ ତ ତିନିଟା ଆଇଟମ୍ ଟେଷ୍ଟ କରିସାରିଲିଣି ଅଲରେଡ଼ି। ତ ଆମର ରୋଲ୍ ଅଛି ଲାଷ୍ଟ, ତାପରେ ଆମର ତଙ୍ଗଡ଼ି ମସଲାଟା ଅଛି, ସେଇଟା ରଶ୍ମି ଭାଇ ଟେଷ୍ଟ କରିବେ। ରଶ୍ମି ଭାଇ ଟେଷ୍ଟ କରି କହିବେ ତମକୁ କ'ଣ କେମିତି ଲାଗିଲା। ତା ଭିତରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅ। ଏଇଟା ତମେ ଆଜି ଦେଖୁଛ, ଆର ବ୍ଲଗ୍ଟା କାଲି ପଡ଼ିବ, ତ ପଛର ଷ୍ଟ୍ରଗଲଟା ତମେ ସବୁ ଜାଣିପାରିବ। ତାକୁ ଦେଖିବାକୁ ଜମା ବି ଭୁଲିବନି। ତମେ ବ୍ଲଗ୍ଟା କୋଉଠି ଦେଖିବ ପୁଣି ସେ କଥା ତ ଜାଣିବ। ବ୍ଲଗ୍ଟା ତମେ ଦେଖିବ ଜେନା ବାବୁ ବ୍ଲଗ୍ସରେ, ବୁଝିପାରିଲ ତ? ବ୍ଲଗ୍ଟା ଜମା ଦେଖିବାକୁ ଭୁଲିବନି, କାରଣ ବହୁତ ଷ୍ଟ୍ରଗଲ୍ ଅଛି। ଏଇ ଯୋଉ ଯେତିକି ସୁଟିଂ ହେଉଛି, ତା ପଛରେ ବହୁତ ଷ୍ଟ୍ରଗଲ୍ ଅଛି, ତ ଦେଖିବାକୁ ଜମା ବି ଭୁଲିବନି।
ତ ସାଙ୍ଗମାନେ, ଆମ ପାଖରେ ଗୋଟେ ବଢ଼ିଆ ବଡ଼ ରୋଲଟେ ଆସିଛି। ମାନେ 50 ଟଙ୍କା ହିସାବରେ ରୋଲଟା ଠିକ୍ଠାକ୍ ଅଛି, ମାନେ ସାଇଜ୍ ହିସାବରେ କ୍ୱାଣ୍ଟିଟି ବି ଠିକ୍ଠାକ୍ ଅଛି। ତ ଟିକେ ଏଠୁ ଚିରିକି ଟିକେ ନ ଟେଷ୍ଟ କରିଦେବା। ଆଉ ରୋଲଟା ବହୁତ ଭଲ ଲାଗୁଛି। ଚିକେନର ବଡ଼ ବଡ଼ କ୍ୟୁବ୍ସ ଅଛି, ଚିକେନ କ୍ୟୁବ୍ସ ବି ଦେଖେଇ ଦେଉଛି। ଏଇ ସାଇଜ୍ର ଚିକେନ କ୍ୟୁବ୍ସ ମିଳିବ। ବାକି ତୁମକୁ ପିଆଜ ଫିଆଜର ଯେଉଁ ଚିଲି ମସଲାଟା, ରୋଲଟା ବୋବାଲ ଲାଗୁଛି। ମୁଁ 50 ଟଙ୍କାରେ ମୁଁ କହୁଛି ରୋଲଟା ହେଉଛି ପ୍ରକୃତ ୱର୍ଥ ଇଟ୍। ଯାହା ହେଲେ ବି ଆସି ରୋଲଟା ଟ୍ରାଏ କରନ୍ତୁ, ବୋବାଲ ଲାଗୁଛି ପୁରା ରୋଲଟା। 50 ଟଙ୍କା ହିସାବରେ ରୋଲର ସାଇଜ୍ ଦେଖ, ମୁଁ ଉପରୁ ବି କାମୁଡ଼ିଛି। ଆଉ ଫିଲିଂ ବି ମୋତେ ଠିକ୍ଠାକ୍ ଲାଗୁଛି, ମାନେ ଫିଲିଂ ତ ମସ୍ତ ଅଛି, ମାନେ ରୋଲଟା ମୋତେ ଅତି ବଢ଼ିଆ ଲାଗୁଛି। ତ ରୋଲଟା ଯାହା ହେଲେ ବି ଆସି ଟ୍ରାଏ କରନ୍ତୁ। ଏବେ ଲାଷ୍ଟ ରହିଲା ଆମର ତଙ୍ଗଡ଼ିଟା, ଯେଉଁଟା 2 ପିସ୍କୁ ଅଛି 100 ଟଙ୍କା। ତ ପର୍ ପିସ୍ ଆପଣ ଗୋଟେ ବି ମଗେଇ ପାରିବେ 50 ଟଙ୍କାରେ। ତ ତାକୁ ଲଛା ପରଟା ଆସିଗଲାଣି, ତା ସହିତ ଟିକେ ଟେଷ୍ଟ କରିଦେବା, ବାକି ଆମେ ଦବେଇବୁ ଅଫ୍ କ୍ୟାମେରା। ଆଉ ତ ସାଙ୍ଗମାନେ, ମୁଁ ଫାଷ୍ଟ ଦେଖିବାକୁ ଚାହିଁବି ଲଛା ପରଟା। ଏଇଟା ଦେଖ, ଏଇଟା ଖୋଲିକି ଦେଖାଉଛି। ଏଇଟା ହେଉଛି 15 ଟଙ୍କା ଗୋଟେ। ମୁଁ କହିବି ମାନେ ଏଠି ତୁମକୁ ଷ୍ଟ୍ରିଟ୍ ଫୁଡ୍ ହିସାବରେ ମାନେ କ୍ୱାଣ୍ଟିଟି ତ ସଫିସିଏଣ୍ଟ ମିଳୁଛି, ମାନେ ଜଣେ ଆରାମସେ ଖାଇପାରିବ। ଇଲୋ ବୋଉଲୋ, ତାତିଛି। ଆରେ ଛିଣ୍ଡି। ହଁ, ତା ସହିତ ଟିକେ ତଙ୍ଗଡ଼ି ନେଇଯିବା। ତଙ୍ଗଡ଼ି ବାହାରୁ ନାହିଁ, ଆଉ ଟିକେ ବୋଧେ କୁକ୍ ହେଇଥାନ୍ତା। ଭଲ ଲାଗୁଛି। ଆଉ ଟିକେ ତଙ୍ଗଡ଼ିଟା ଟିକେ କୁକ୍ ହେଇଥାନ୍ତା, ମାନେ ଟିକେ ହାଲକା ଟାଣ ଅଛି, ମାନେ ବାହାରୁନି ତା ଭିତରୁ। ନହେଲେ ମସଲା ଫସଲା ଯେଉଁ ଟାଇମ୍ର ଯେଉଁଟା ଆମର ଇଏଟା ଅଛି, ଗ୍ରେଭିଟା ଅଛି, ସେଇଟା ମସ୍ତ ଅଛି। ତ ଲଛା ପରଟା ସହିତ ବଢ଼ିଆ କମ୍ବିନେସନ୍। 50 ଟଙ୍କାରେ ଗୋଟେ ତଙ୍ଗଡ଼ି ମଗେଇ ଦିଅନ୍ତୁ, ଲଛା ପରଟା ପିଟି ଦେଇ ଯାଆନ୍ତୁ। ତ ଓଭରାଲି ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ଥିଲା। ଯାହା ହଉ, ମଟନ୍ ଯେମିତି କରୁଛନ୍ତି, ଫାଷ୍ଟଫୁଡ଼୍ ଆଇଟମ୍ ବି ସେମିତି କରୁଛନ୍ତି।
ତ ଓଭରଅଲ୍ ବହୁତ ହି ଭଲ ଅଛି ସବୁ ଜିନିଷ। ଆମେ ଲାଷ୍ଟକୁ ଗୋଟେ ତଡ଼କା ମଗେଇଛୁ। ଦେଖ, ଆଙ୍କର ଲଛା ପରଟା 15 ଟଙ୍କା ହିସାବରେ ମାନେ ସେ ବହୁତ ଭଲ ମାନେ ବଡ଼ଟେ ଦେଇଛନ୍ତି 15 ଟଙ୍କା ହିସାବରେ।
ବହୁତ ବଡ଼ ଗୋଟେ।
ମାନେ ଏଇଟା 30 ଟଙ୍କା ଯୋଗ୍ୟ, 15 ଟଙ୍କା ହିସାବରେ ସେ ବହୁତ ଭଲ। ମାନେ ମୁଁ ଦେଖିଲି କିଶୋର ଭାଇନା ହେଉଛନ୍ତି ଆମର ଆଫୋର୍ଡେବୁଲ୍ କିଙ୍ଗ, ବୁଝିପାରିଲ? 150 ଟଙ୍କାରେ ତମକୁ ମଟନ୍ ପ୍ଲେଟ୍ ମିଳିଯିବ। ଏଠି ସବୁ 50 60 ଟଙ୍କା, 100 ଟଙ୍କାରେ ସବୁ ବଢ଼ିଆ ବଢ଼ିଆ ଆଇଟମ୍ ମିଳିଯିବ। ତ ତମେ ଯାହା ହେଲେ ବି ଆସିକି ଥରେ ଟ୍ରାଏ କର। ଆଉ ଆମ ଷ୍ଟ୍ରଗଲ୍ ଷ୍ଟୋରିଟା ଦେଖିବାକୁ ଭୁଲିବନି, ଜେନା ବାବୁ ବ୍ଲଗ୍ସରେ ପଡ଼ିବ, ହେଲା। ତ ଆମେ ଅବିକା ଲାଷ୍ଟକୁ ଗୋଟେ ତଡ଼କା ମଗେଇ ଦେଇଛୁ, କାରଣ ତମର ଏଠି ଫାଷ୍ଟଫୁଡ୍ ସହିତ ତମେ ଡିନର ବି କରିପାରିବ। ତ ତଡ଼କା ମଗେଇ ଦେଇଛୁ, ତଡ଼କାଟା ଆମେ ତମକୁ ଦେଖେଇଦେବୁ କ'ଣ କେମିତି ଲାଗୁଛି। ତ ଏତିକି ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତଡ଼କା ଆଇଲେ ଦେଖିବା। ଆଉ ଆମେ ଏବେ କଣ୍ଟିନ୍ୟୁ କରୁଛୁ। ଏତେ ସବୁ ଢେର ସାରା ଆଇଟମ୍ ଦେଖେଇ ଦିଅ।
ବହୁତ ସାରା।
ବହୁତ ସାରା ଆମର ଆଇଟମ୍ ଅଛି, ଆମେ ସବୁ ଏବେ ଟେଷ୍ଟ କରିବୁ। ତ ଅବିକା ଆମେ ମଗେଇ ଦେଇଛୁ ଆଉ ଦୁଇଟା ଲଛା ପରଟା। ଗୋଟେ ମୁଁ ନେଇଯାଇଛି, ଆଉ ଦୁଇଟା ରାଲାଇର ଆଉ ତୀର୍ଥକର ଅଛି। ଏଇଟା ହେଉଛି ଆମର ଅଣ୍ଡା ତଡ଼କାଟା, ଆପଣମାନେ ଦେଖିପାରୁଥିବେ। ତ ଆଜି ଡିନର ଫିନର, ଇଭିନିଂ ସ୍ନାକ୍ସ ଆଜି ସବୁ ଏଇଠୁ କରିକି ଯିବା। ତ ଅଣ୍ଡା ତଡ଼କାଟା ବି ପୁରା ବହୁତ ହି ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଆମ ଖିଆ ପିଆ ସରିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମର ଖିଆ ପିଆ ସରିଗଲା। ଟେଷ୍ଟ ବହୁତ ହି ଭଲ ଥିଲା। ଆଉ ଟୋଟାଲ ଯଦି ଓଭରଅଲ୍ ମୁଁ ରେଟିଂ ଦେବି, ତାହେଲେ ଦେବି 7.5 out of 10। Quantity ହିସାବରେ କ୍ୱାଲିଟି ଆଉ ଟେଷ୍ଟ ବହୁତ ଭଲ। କଥା ହେଉଛି ମାନେ ପ୍ରାଇସ୍ ହିସାବରେ ତାଙ୍କର କ୍ୱାଣ୍ଟିଟି ଆଉ କ୍ୱାଲିଟି ବହୁତ ହି ଭଲ ଅଛି। ତ ଆଫୋର୍ଡେବଲ୍ କିଙ୍ଗ ହେଉଛନ୍ତି ଆମର କିଶୋର ଭାଇନା। 150 ଟଙ୍କାରେ ମଟନ୍, 50 ଟଙ୍କାରେ ଚାଉମିନ, 50 ଟଙ୍କାରେ ରୋଲ୍, 100 ଟଙ୍କାରେ ଲଲିପପ୍। ତ ଏଇଭଳିଆ କଥା ନା କ'ଣ କହୁଛୁ?
ମାନେ ଅଳ୍ପ ପଇସା ଦବ, ମାନେ ଜଣେ ମାନେ ଜଣଙ୍କ ପାଇଁ ସେ ଦେବେ, ମାନେ ନାକ ଯାଏ
ମାନେ ଢେର ଖାଇବ। ନାକ ଯାଇ ତମେ ଖାଇବ। ମାନେ 200 ଟଙ୍କାରେ 2 ଜଣ ଖାଇକି ପଳେଇବ, ମାନେ ଅଲଗା ପ୍ରକାର କଥା। ତ ଯାହା ହେଲେ ବି ଆସି ସମସ୍ତେ ଟେଷ୍ଟ କରନ୍ତୁ। କିନ୍ତୁ ଭାଇନା ଟିକେ ଆମର ମାନେ କ'ଣ ବ୍ଲଗର ଫ୍ରେଣ୍ଡଲି ଟିକେ ନୁହନ୍ତି, ଟିକେ ହଁ, ଫୁଡ୍ ଫ୍ରେଣ୍ଡଲି, ବ୍ଲଗର ଫ୍ରେଣ୍ଡଲି ଟିକେ ନୁହନ୍ତି।
ଫୁଡ୍ ଫ୍ରେଣ୍ଡଲି।
ତ ସେଇଟା ଟିକେ ମନକୁ ଦୁଃଖ ଲାଗିଲା, କିନ୍ତୁ ବାକି ସବୁ ବୋବାଲ। ତ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Signing up, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మవా.